ଦେଖ, ପରୀକ୍ଷା ଦେମୁ ଆମେ, ଖାତା ସୁଧମୁ ଆମେ, ବେଲେ ଆମେ ପରୀକ୍ଷା ଦେମୁ କି ଖାତା ସୁଧିଆମୁ, କହ ଆପଣ କହ।
ରାଇଟ୍। କେନ୍ ପରୀକ୍ଷାର ଖାତା ନିଜେ ସୁଧସ?
ହଁ।
ଶିକ୍ଷୟିତ୍ରୀଙ୍କ ବିପି ଚଢ଼ିଲା ମୁଣ୍ଡ ଉପରକୁ, ନିର୍ଧୁମ ଛେଚିଲେ, ବାଡ଼େଇ ବାଡ଼େଇ ଘାଇଲା କରିଦେଲେ। ବିଦ୍ୟାଳୟ ନାମରେ ଆସିଲା ସାଂଘାତିକ ଅଭିଯୋଗ। ନିଜେ ପରୀକ୍ଷା ଦେଇ ଛାତ୍ରଛାତ୍ରୀ ନିଜେ କରୁଛନ୍ତି ମୂଲ୍ୟାଙ୍କନ। ବିଦ୍ୟାଳୟକୁ ଯିବାକୁ ଭୟ କରୁଛନ୍ତି ଛାତ୍ରଛାତ୍ରୀ, କାରଣ ଦିଦିଙ୍କ ମୁଣ୍ଡ ଗରମ ହୋଇ ମୁଣ୍ଡକୁ ବିପି ଚଢ଼ିଲେ ଶିକ୍ଷୟିତ୍ରୀ ଦେଖାଉଛନ୍ତି ଉଗ୍ର ରୂପ। ଛାତ୍ରଛାତ୍ରୀଙ୍କୁ ନିସ୍ତୁକ ମାଡ଼ ମାରି କରିଦେଉଛନ୍ତି ଘାଇଲା। ନିରୀହ କୁନି କୁନି ପିଲାଙ୍କୁ ନିସ୍ତୁକ ମାଡ଼ ମାରି ଗୁରୁତର କରିଦେଉଛନ୍ତି ଦିଦି। ଦଣ୍ଡମୁକ୍ତ ଅଞ୍ଚଳରେ ନିରୀହ ଛାତ୍ରଛାତ୍ରୀଙ୍କୁ ଦଣ୍ଡ ଦେବାରେ ହେଳା କରୁନାହାନ୍ତି ଦିଦି। ଖାଲି ଦଣ୍ଡ ନୁହେଁ ତ ସାଂଘାତିକ ଦଣ୍ଡ ଦେଉଛନ୍ତି। କହିବାକୁ ଗଲେ ଦିଦି ତାଙ୍କର ସବୁ ରାଗ ଛାତ୍ରଛାତ୍ରୀଙ୍କ ଉପରେ ସାରି ନିଜକୁ ଶାନ୍ତ କରାଉଛନ୍ତି। ବିଦ୍ୟାଳୟ ପରିସରରେ ବଡ଼ ବଡ଼ ଅକ୍ଷରରେ ଦଣ୍ଡମୁକ୍ତ ଅଞ୍ଚଳ ଲେଖାଯାଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ଦଣ୍ଡ ଦେବାକୁ ସାମାନ୍ୟ ବି ଭୟ କରୁନାହାନ୍ତି ଏହି ଶିକ୍ଷୟିତ୍ରୀ ଜଣକ। କେବଳ ଦଣ୍ଡ ନୁହେଁ, ଅନେକ ଅବ୍ୟବସ୍ଥା ଭିତରେ ରହିଛି ଏହି ବିଦ୍ୟାଳୟ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଳା ବ୍ଲକର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତୁଣ୍ଡାମୁଣ୍ଡାରୁ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ଖବର। ବିଦ୍ୟାଳୟରେ ଛାତ୍ରଛାତ୍ରୀ ନିଜେ ପରୀକ୍ଷା ଦେଇ ପରୀକ୍ଷା ଖାତା ନିଜେ ମୂଲ୍ୟାଙ୍କନ କରନ୍ତି। ଆଉ ଏହି ବିଦ୍ୟାଳୟରେ ଥିବା ଶିକ୍ଷୟିତ୍ରୀ ଦୁର୍ଗା ମହାନନ୍ଦଙ୍କ ବିପି ଚଢ଼ିଯିବାରୁ 8ରୁ 10 ଜଣ କୁନି କୁନି ଛାତ୍ରଛାତ୍ରୀଙ୍କୁ ଆଖି ବୁଜା ମାଡ଼ ମାରି କରିଦେଇଛନ୍ତି ଘାଇଲା।
ରାଜ୍ୟ ସରକାର ପ୍ରତ୍ୟେକ ସ୍କୁଲକେ ଦଣ୍ଡମୁକ୍ତ ଅଞ୍ଚଳ କରିଛନ୍। ବାକି ଆମେ ଦେଖବାକେ ମିଲୁଛୁଁ, ଇନେ ଯେନ୍ ଆଜ୍ଞା ଦିଦିମାନେ ଅଛନ୍, ସେମାନେ ଛୋଟ ଛୋଟ ଛୁଆମାନକେ ତାମାନେ ମରବାର୍ ତକ୍ ପିଟୁଛନ୍। ଯେନ୍ଟାକି ଆପଣ କମ୍ ଦିନ ଭିତରେ ଶୁଣିଥିବେ, ଦେଗାଁ ବ୍ଲକର ବଗଡ଼ା ସ୍କୁଲରେ ହେନ୍ତା ଗୋଟେ ଘଟଣା ଘଟିଥିଲା, ଯେନ୍ଟାକି ଗୋଟେ ଝିଅକେ ପିଟି ଦେଇଥିଲେ ସେ ଟିଚର, ତାଙ୍କର HM ପିଟି ଦେଇଥିଲେ, ଯାହାର କି କାନୁ ରକ୍ତ ବାହାରୁଥିଲା ଆଉ ସେ ଝିଅ ବି ହସ୍ପିଟାଲ ଆଡ଼ମିଟ୍ ହେଇଥିଲେ। ହେନ୍ତା ଗୋଟେ ଘଟଣା ଘଟିଛେ ଗୁଡ଼ଭେଲା ବ୍ଲକର ଟେବଡ଼ାମୁଡ଼ା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ସ୍କୁଲରେ। ଆପଣମାନେ ଦେଖୁଥିବେ। ତେବେ ଆମେ ସିଧାସଳଖ ଇହାଦେ ପ୍ରତିକ୍ରିୟା ନେମା ସେ ଛୁଆମାନଙ୍କର, ସେ ଦିଦି କାଁ ଥିଲେ ସେମାନକେ ପିଟିଲେ। ଚାଲୁନ୍ ଆମେ ଭିତରକେ ଯିମା, ସେ ଛୁଆମାନକେ ଡାଇରେକ୍ଟ ପଚରାମା। ନାଇଁ, ତମର ନା କାଁ ନା?
ପ୍ରିୟା ଦରୁଆ।
କେନ୍ ଶ୍ରେଣୀରେ ପଢ଼ୁଛ?
ସପ୍ତମ।
କେନ୍ ସ୍କୁଲରେ?
ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଟେବଡ଼ାମୁଣ୍ଡା।
ଯେ କାଁ ହେଲା ତମର ହାତ ଏଇଟା ଯେନ୍ ବାଁକ ହେଇଛେ ବୋଲଛ, ଯେନ୍ ଫୁଲିଛେ, କାଁ ହେଲା?
ଦିଦି ପିଟି ଦେଲେ।
କେନ୍ ଦିଦି ପିଟିଲେ?
ଦୁର୍ଗା ଦିଦି।
ଦୁର୍ଗା କାଣା?
ଦୁର୍ଗା ମଣି ମହାନନ୍ଦ।
ଯେ କାଁ ଥିଲେ ପିଟିଲେ?
ଆମେ ନି ରଡ଼ି କରି ରଡ଼ିଛ ବୋଇଲେ ଆର୍ ଆମକୁ ପିଟି ଦେଲେ।
କେତେଟା ଛୁଆକେ ପିଟିଲେ?
ଯେତେ ବସିଥିନୁ ହେନ।
ଯେ ତମର ହାତ କେନ୍ତା ହେଇଛେ?
ମୋର ହାତ ଚଉଛି, ଛାଡ଼ନି କରିହେବା।
ଆପଣମାନେ ଶୁଣିପାରୁଥିବେ ସେ ଭଉଣୀଟା କାଣା କହୁଛନ୍। ଦିଦିଟା ତାର ମାନେ ଏତ୍କି ଦୂରେ ମାଡ଼ ଦେଇ ଦେଇଛନ୍, ଯେନ୍ଟାକି ସେ ଭଉଣୀଟା ତାଙ୍କର ହାତ ବି ଛାଟ ନି କରିପାରବା, ହାତ ଫୁଲି ଯାଇଛେ। ବାବୁ, ତୋର ନା କାଣା?
ରୋହନ ପଶ୍ଚିମାଲି।
ଆପଣମାନେ ଦେଖିପାରୁଛନ୍, ଯେନ୍ ଛୋଟ ଗୋଟେ ଭାଇକେ ପିଟି ଦେଇଛନ୍ ଦିଦି, ତାର ତାମାନେ ପିଠି ଫୁଲି ଯାଇଛେ, ଯେନ୍ଟାକି ତାଙ୍କର ହାତର ଲାଲ ଲାଲ ଗାର ମାନେ ବି ପଡ଼ିଯାଇଛେ। ବୋଇଲେ ଯେନ୍ ସରକାର ଯେନ୍ ଦଣ୍ଡମୁକ୍ତ ଅଞ୍ଚଳ କରୁଛନ୍, ଖାଲି ଖାତା ପତର କାଗଜ ପତ୍ରରେ ଦଣ୍ଡମୁକ୍ତ କରୁଛନ୍। ବାକି ଏଇନେ ଛୋଟ ଛୋଟ ଛୁଆମାନକେ ବହୁତ ଗୁଡ଼େ ନିର୍ଯାତନା ଦଉଛନ୍, ଯେନ୍ଟାକି ସରକାରୀ ଟିଚର ମାନେ। ପହଲା କଥା ତ ଯେନ୍ ସରକାରୀ ଟିଚର ମାନେ ଅଛନ୍, ସେମାନେ ତାଙ୍କର ଛୁଆମାନକେ କେବେ ସରକାରୀ ସ୍କୁଲରେ ନି ପଢ଼ାବାର୍, ଯେନ୍ଟାକି ପ୍ରାଇଭେଟ୍ ସ୍କୁଲରେ ପଢ଼ଉଛନ୍। ବାକି ଯେନ୍ ଇନେ ଛୋଟ ଛୋଟ ଛୁଆମାନେ ପଢ଼ୁଛନ୍, ସେମାନକେ କେତ୍କି ଗୁଡ଼େ ଅତ୍ୟାଚାର କରୁଛନ୍। ତେବେ ଆମେ ଆଉ ଗୋଟେ ଛୁଆକେ ପଚରାମା।
ସସ୍ମିତା ଜାଲ। ଆଜି ଦୁର୍ଗା ଦିଦି ମତେ ପିଟିଛନ୍।
କ୍ୟାଁ ଥିଲେ ପିଟିଲେ?
କିଛି ନି, ଲଡ଼ି କରି ପିଟିଲେ।
ଆଗରୁ ବି ହେନ୍ତା ପିଟାପୁଟି କରୁଥିଲେ?
ନାଇଁ।
ଆଜି ପହଲା ପିଟିଲେ ତାର ମାନେ?
ହଁ।
ଯେ ପ୍ରାୟ କେତେଟା ଛୁଆକେ ପିଟିଲେ?
ସବୁ ଆମେ ଯେନ୍ ବସିଥିଲୁ ସବୁ ଛୁଆକେ।
କାଁତେ ପିଟିଲେ?
ବାଡ଼ି ଥି, କଞ୍ଚା ବାଡ଼ି।
କଞ୍ଚା ବାଡ଼ିତେ ପିଟିଲେ।
କିଛି ନି କରି କରି ବସିଥିଲେ ସବୁ ଆର୍ ସବକେ ପିଟଲେ। ଆମକୁ ସୁଦେ କରସନ୍।
ଦେଖ, ପରୀକ୍ଷା ଦେମୁ ଆମେ, ଖାତା ସୁଧମୁ ଆମେ, ବେଲେ ଆମେ ପରୀକ୍ଷା ଦେମୁ କି ଖାତା ସୁଧିଆମୁ, କହ ଆପଣ କହ।
ରାଇଟ୍। କେନ୍ ପରୀକ୍ଷାର ଖାତା ନିଜେ ସୁଧସ?
ହଁ।
ବୋଇଲେ ସେ ଟାଇମ୍ରେ ଆଜ୍ଞା ଦିଦି ମାନେ କାଁ କରୁଥିସନ୍?
ଆଜ୍ଞା ଦିଦି ମାନେ ବସିଥିସନ୍, ଖାତା ସୁଧା ବୋଲସନ୍। ଆଉ ଆଉ କ୍ଲାସ୍କେ ଆସନ୍, ଫୋନ୍ ଦେଖୁଥିସନ୍, ଶୁଇ ପଡ଼ସନ୍ ଯେ ଫୋନ୍ ପଡ଼ି ଆସି ତଥାପି ନି ଆନ।
ତମର ନାଁ କାଣା ବାବୁ?
ମୋର୍ ନାଁ ତେଜରାଜ ମେହେର।
କେନ୍ ଶ୍ରେଣୀରେ ପଢ଼ୁଛ?
ଅଷ୍ଟମ ଶ୍ରେଣୀ।
ବୋଲେ ସବୁ ପରୀକ୍ଷାରେ ଏକା ଏନ୍ତା ହଉଛେ, ତମେ ନିଜେ ମାନେ ଛୁଆମାନେ ସୁଧୁଛ?
ଇଥର ଯେନ୍ ଅର୍ଦ୍ଧବାର୍ଷିକ ପରୀକ୍ଷା ନି ହେଇଥିଲା, ହେନ ଏଥର ବି ସୁଧି କଲେ ଆମକୁ।
ବୋଲେ ମାର୍କ ବି ତମେ ଦେସ କି ଆଜ୍ଞା ଦିଦି ଦେସନ୍?
ମାର୍କ ବି ଆମକୁ ଗଣେଇ କରସନ୍ ଆଉ ଲେଖିଦିଅ ବୋଲସନ୍।
ଆପଣମାନେ ଶୁଣିପାରିଥିବେ ଗୋଟେ ଛୋଟ ଭାଇଟେ କେନ୍ତା କଥା କହୁଛେ, ଯେନ୍ଟାକି ଗୁଡ଼ଭେଲା ବ୍ଲକର ଟେବଡ଼ାମୁଡ଼ା ସ୍କୁଲ ଗୋଟେ ନିଆରା ସ୍କୁଲଟେ, ଯେନେକି ଛୁଆମାନେ ପରୀକ୍ଷା ବି ଦଉଛନ୍ ଆର୍ ଖାତା ବି ଛୁଆମାନେ ସୁଧଉଛନ୍। ଆପଣ ନିଜେ ଶୁଣିପାରିଥିବେ ସେ ଛୋଟ ଭାଇଟା କାଣା କହୁଛନ୍।
ଘଟଣା ପରେ ଛାତ୍ରଛାତ୍ରୀମାନେ ନିଜ ନିଜ ଅଭିଭାବକମାନଙ୍କୁ କହିବା ପରେ ଉକ୍ତ ସ୍କୁଲକୁ ଯାଇ ଅଭିଭାବକମାନେ ହୋହଲ୍ଲା କରିବା ସହ ଉକ୍ତ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ପାଇଁ ଦାବି କରିଥିଲେ। ଖବର ପାଇ ବିଓ ରୁଷିଆ ମେହେରଙ୍କ ନିର୍ଦ୍ଦେଶ କ୍ରମେ ଏବିଓ ବିପିନ ବାଗ, ସିଆରସିସି ପ୍ରମୁଖ ସ୍କୁଲରେ ପହଞ୍ଚି ତଦନ୍ତ ଆରମ୍ଭ କରି ଅଭିଭାବକମାନଙ୍କ ସହ ଆଲୋଚନା କରିଥିଲେ। ଗ୍ରାମବାସୀମାନେ ମଧ୍ୟ ଉକ୍ତ ଶିକ୍ଷୟିତ୍ରୀଙ୍କୁ କାର୍ଯ୍ୟାନୁଷ୍ଠାନ ସହ ଅନ୍ୟତ୍ର ବଦଳି କରାଯାଉ ବୋଲି ଦାବି କରିଥିଲେ। ଏନେଇ ବିଓ ଶ୍ରୀ ମେହେର କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଲା ସେ ନେଇ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ନାଁ କାଣା?
ଦୁର୍ଗାମଣି ଆଜ୍ଞା। ମୁଇଁ ସ୍କୁଲ୍କେ ଆଇଲା ବେଲୁ ସେମାନେ ମୋତେ ଟିକେ ବହୁତ ଏଇଟା କଲେ। ମୋର୍ ଦେହ ପାନ୍ ବି ବିଲକୁଲ ମୋର୍ ଗଡ଼ବଡ଼ ହେଇଯାଇଛେ। ମୁଇଁ ମେଡ଼ିସିନ୍ ଖାଉଛେଁ ବହୁତଟେ। ଟିକେ ମୋର୍ ସୋର୍ ନେଇ ହେଲା ଆରୁ ପିଟି ଦେଲି ବୋଧେ। ହେନ୍ତା ତ ମେଡ଼ିସିନ୍ ଖାଇକରି ଏଇଟା ହଉଛେଁ। ପୁରା ମୁଇଁ ପଡ଼ିଯିବାର୍ ଏନ୍ତା ହେଇଗଲି ଆରୁ ପିଟି ହେଇଗଲା। ମୁଇଁ ବି ନେଇ ଜାନି କେତେ ଜୋର୍ ପିଟି ହେଇଗଲା ଯେ।
ବୋଲେ ଆପଣଙ୍କର ଟିକେ କାଣା ମାନସିକ ସ୍ଥିତି ଠିକ୍ ନାଇଁ କି?
ନାଇଁ, ବିପି ଟିକେ ଅଛି ଆଜ୍ଞା, ବିପି ମେଡ଼ିସିନ୍ ଖାଉଛେଁ ମୁଇଁ।
ଆଗରୁ ବି ଏନ୍ତା ଇନସିଡେଣ୍ଟ କେବେ ହେଇଥିଲା ନା?
ନାଇଁ, ମୁଇଁ ହେ ଛୁଆମାନଙ୍କୁ ପାଠ୍ ପଢ଼ଉଛେଁ, ସେମାନେ ଗୁଟେ ବଡ଼୍ ମଣିଷ ହଉଛନ୍ ଆରୁ ସେମାନେ ଆଜ୍ ଚାକିରି କଲେ ମତେ କାଲ୍କେ ବଡ଼୍ କରି ମୁଇଁ ସେମାନଙ୍କୁ ଦେଖ୍ମି ବେଲେ ମତେ ଖୁସି ନାଇଁ ଲାଗେ କେଁ? ମୁଇଁ ସେମାନଙ୍କୁ ଏତେ ଏଇଟା କର୍ମି କେଁ ଆରୁ?
ଆଜି ଯେନ୍ ମ୍ୟାଡ଼ାମ୍ ଆପଣ ଯେନ୍ କହିଲେ ଯେନ୍ ବିପି ଟିକେ ମୋର ବଢ଼ି ଯାଇଛେ ବୋଲି, ସେଥିର୍ଲାଗି ଯଦି ଆପଣ ଯଦି ଇହାଦେ ପିଟି ଦେଇଥିତେ, ବାଜି କେନ ଯଦି ବାଜି ଯାଇଥା, ସେ ଛୁଆ ଗୋଟେ ଯଦି ମରିଯାଇଥିଲା, କେନ୍ତା ହେଇଥାନ୍ତା?
ଆଜ୍ଞା। ଆଜ୍ଞା, ଟିକେ ହେନ୍ତା ନାଇଁ, ହେନ୍ତା କାଁ କରି କର୍ମି?
ନାଇଁ।
ମତେ ବହୁତ ବିରକ୍ତ କରିଦେଲେ ଆଜ୍ଞା। ମୁଇଁ ଜଣେ ନ ଆଜିକା ଡ୍ୟୁଟିରେ ଅଛେଁ। ମାନେ ଯେନ୍ ହିସାବେ ମତେ ବିତବିତା କରିଦେଲେ, ହୋ କରବେ ଆରୁ ରଡ଼ି କରି ମତେ ବାହାରକେ ପୁରା ମୋର୍ ଭିତରକେ ପଲେଇ ଆସବେ ବୋଇଲେ ମତେ ଲାଗିଯିବା ସେତେବେଲେ କହୁନ୍ ତ। ରଡ଼ି ବହୁତ ରଡ଼ି ଦେବେ ଆର୍ ମୋର୍ ନିକେ ପଲେଇ ଆସବେ ସେମାନେ। ମୁଇଁ ଯଦି ବାହାରକେ ପଲେଇ ଆଇଲି ବୋଇଲେ ସେମାନେ ରଡ଼ି କରି ବାହାରକେ ପଲେଇ ଆଇବେ ମୋର୍ ପଛେ ପଛେ। ହେଟା ଟିକେ ମତେ ବିରକ୍ତି ହେଇଗଲି ଆଜ୍ଞା। ମୋର୍ ଆର୍ କିଛି ଦୋଷ ନାଇଁନ।
ହଁ, ମୋର୍ ନାଁ ଖୁସିରାମ ମେହେର।
ଆପଣ ଇନ ସ୍କୁଲର କାଣା ଅଛନ୍?
ମୁଁ ଚେୟାରମ୍ୟାନ୍ ଅଛି। ହଁ, ପ୍ରକୃତରେ ଆସିଲା ବେଲେ ମୁଇଁ ତ ନି ଥେନ୍। ଯେତେବେଲେ ପିଟିଲା ବେଲେ ମୋତେ ଡକା ହେଲା ଯେତେବେଲେ, ହଁ, ପିଟା ହେଇଛି ଛୁଆମାନକେ, ପାଞ୍ଚ ଛଅଟା ପିଲାକେ ପିଟା ହେଇଛି।
ସେ ଛୁଆ କିଏ ପିଟିଛେ?
ସ୍କୁଲର ଆଜି ହେଡ଼୍ ମାଷ୍ଟର ଚାର୍ଜରେ ଥିଲେ ଦୁର୍ଗା ବାରିକ।
ତାଙ୍କର ନାଁ କାଣା? ଦୁର୍ଗା ବାରିକ। ତ ସେ ପିଟଲା ପରେ ସେ ଛୁଆମାନଙ୍କୁ ଆପଣ ସେ ଛୁଆମାନଙ୍କୁ ଦେଖିଲେ କେନ୍ତା କାଣା ହେଇଛେ ତାଙ୍କର?
ହଁ, ଦେଖିଛେଁ।
ଇନକେ ଏବିଓ ଆଜ୍ଞା ବି ଆସିଥିଲେ ବୋଲିକିରି କହୁଥିଲେ।
ହଁ, ଆଇଥିଲେ।
ତ ଏବିଓ ଆଜ୍ଞା କାଣା ଆସିଲେ ଆର୍ ଦେଖିଲେ ଆର୍ ପଲାଲେ କେଁ?
ହଁ, ଦେଖିଲେ ଛୁଆମାନକେ ବୋଇଲେ ଟ୍ରିଟମେଣ୍ଟ କରାଯିବା ଆଉ ଯେନ୍ଟା ମୁଁ ଆମେ ଆମର୍ ଇ ଦିଦି ଉପରେ ଆମେ ତାହାକୁ ଆଉଟ୍ କର୍ମୁ ସ୍କୁଲରୁ ବୋଲି କହିଲେ।
ମାନେ ମ୍ୟାଡ଼ାମ୍ ଯେନ୍ ଅଛନ୍, ଯେନ୍ ମ୍ୟାଡ଼ାମ୍ ପିଟିଛନ୍, ତାଙ୍କର ଉପରେ କେନ୍ତା ଆକ୍ସନ୍ କାଣା ନେବୁ ବୋଲି କହିଲେ?
କେନ୍ତା ଆକ୍ସନ୍ ବୋଲେ ଆମେ ସ୍କୁଲରୁ ଆଉ ଗୋଟେ ସ୍କୁଲକେ ପଠେଇଦେମୁ ବୋଇଲେ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।